ସ୍ୱାଭିମାନର ମାଟି ସତ୍ୟବାଦୀ ମାଟିରେ ବଢ଼ୁଛି କାମାକ୍ଷା ପ୍ରଧାନଙ୍କ କ୍ରେଜ୍। ଦିନ ଯେତେ ଗଡ଼ୁଛି, କାମାକ୍ଷାଙ୍କ ପ୍ରତି ଲୋକ ସମର୍ଥନ ବଢ଼ିବାରେ ଲାଗିଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ସତ୍ୟବାଦୀରୁ ଲଢ଼ୁଥିବା ମାଟିର ପୁଅଙ୍କୁ ମିଳୁଛି ବିପୁଳ ସମର୍ଥନ। ହାତ ଗଣତି କିଛିଦିନ ପରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ପ୍ରସ୍ତୁତ ସମସ୍ତ ଦଳର ନେତାଠୁ ଆରମ୍ଭ କରି ସକ୍ରିୟ କର୍ମୀ ପର୍ଯ୍ୟନ୍ତ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବାରେ ଲାଗିଛନ୍ତି ସବୁ ଦଳର ନେତା। ଜୋରଦାର ପ୍ରଚାର ସାଙ୍ଗକୁ ସାଂଗଠନିକ ବୈଠକ ଓ କର୍ମୀ ସମ୍ମିଳନୀରେ ଏବେ ଭୋଟ ମାଗିବାକୁ ଲାଗିଲେଣି ପ୍ରମୁଖ ଦଳର ପ୍ରାର୍ଥୀମାନେ। ସେପଟେ ଆଉ କିଛିଦିନ ପରେ ଭାଗ୍ୟ ପରୀକ୍ଷା ହେବାକୁ ଥିବାବେଳେ ଏବେ ନେତାଙ୍କ ମୁଣ୍ଡ ବିନ୍ଧିବାରେ ଲାଗିଲାଣି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆପଣାଉଛନ୍ତି ଅନେକ କୌଶଳ। ସେପଟେ ରାଜ୍ୟର ରାଜନୀତିରେ ପ୍ରମୁଖ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀରୁ ଏବେ ସଞ୍ଜୟଙ୍କ କ୍ରେଜ୍ କମିବାରେ ଲାଗିଛି। ସଞ୍ଜୟ ନିଜର ଯେତେ କୌଶଳ ପ୍ରୟୋଗ କଲେ ମଧ୍ୟ କୁଆଡ଼େ ସତ୍ୟବାଦୀର ସ୍ୱାଭିମାନ ଭୋଟର ଗ୍ରହଣ କରୁନାହାନ୍ତି ସଞ୍ଜୟଙ୍କୁ। ଉପରେ ଉପରେ ସଞ୍ଜୟକୁ ପ୍ରଶଂସା କରିବା ପରେ ଭିତରୁ ମୂଳ କାଟିବା ପାଇଁ କରୁଛନ୍ତି ପ୍ରୟାସ। ଅନ୍ୟପଟେ ବିଜେପି ପ୍ରାର୍ଥୀ ରୂପେ ଓମ୍ ପ୍ରକାଶ ମିଶ୍ରଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ମାଟିର ପୁଅ ଓମ୍ ପ୍ରକାଶ ମଧ୍ୟ କଳ ବଳ ଓ କୌଶଳ ଲଗାଇ ଭୋଟରଙ୍କୁ ମନେଇବାରେ ଲାଗିଛନ୍ତି ଓମ୍ ପ୍ରକାଶ। ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହ ଏଥର ସାଧାରଣ ନିର୍ବାଚନରେ ବିଜେପି ସତ୍ୟବାଦୀର ବାଜିମାତ କରିବ ବୋଲି ଆଶା ରଖିଛନ୍ତି ଓମ୍ ପ୍ରକାଶ।
ଦେଖନ୍ତୁ, ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦରେ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ଗୁରୁଜନମାନେ, ମା ମାନେ, ମୋର ଭାଇମାନେ, ଯୁବସାଥୀ, ମା ଭଉଣୀମାନେ ସମସ୍ତେ ଆଜି ଆଶୀର୍ବାଦ କରିଛନ୍ତି। ମୁଁ 20 ଦିନ 25 ଦିନ ହେଲାଣି ପ୍ରତି ଘରକୁ ଯାଉଛି, ମା ମାନଙ୍କୁ ମୁଣ୍ଡିଆ ମାରୁଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି ଯେ ଏ ସତ୍ୟବାଦୀ ମାଟିର ସ୍ୱାଭିମାନର ସୁରକ୍ଷା ପାଇଁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି।
ପ୍ରଦେଶ କଂଗ୍ରେସ ସତ୍ୟବାଦୀ ନିର୍ମାଣ ମଣ୍ଡଳୀ ପାଇଁ ମନୋଜ ରଥଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେପଟେ କଂଗ୍ରେସର ସ୍ଥିତି ରାଜ୍ୟରେ ଭଲ ନଥିବା ବେଳେ କୋଉଠି ନା କୋଉଠି ଲୋକଙ୍କ ସମର୍ଥନ ମଧ୍ୟ କଂଗ୍ରେସକୁ ମିଳୁନାହିଁ। ଦିନେ ଏକ ନମ୍ବର ଦଳ ଥିଲା କଂଗ୍ରେସ, ଏବେ 3 ନମ୍ବର ଦଳରେ ସୀମିତ ରହିଯାଇଛି। ତେବେ ନିଜର ଦଳକୁ ପୁଣି ଏକଜୁଟ କରିବା ସହ ସତ୍ୟବାଦୀରେ କଂଗ୍ରେସ ଜିତିବା ପାଇଁ ପ୍ରୟାସ କରୁଛି। ଯଦିଓ ଦିନେ କଂଗ୍ରେସ ଗଡ଼ କୁହାଯାଉଥିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବେ ବିଜେଡି ହାତରେ ଥିବାବେଳେ ପୁଣି ନିଜର କଂଗ୍ରେସ ଗଡ଼ ସତ୍ୟବାଦୀକୁ କରିବ ବୋଲି ଆପ୍ରାଣେ ଚେଷ୍ଟା କରୁଛନ୍ତି ମନୋଜ। ଅନ୍ୟପଟେ ବିଜେପି ଦଳରୁ ବାହାରି ସ୍ୱାଧୀନ ଭାବରେ ଲଢ଼ି ବିଜୟ ଆଶାରେ ଏବେ କାମାକ୍ଷା। ସାଧାରଣ ଭୋଟରଙ୍କୁ ମନେଇବା ସହ ଘରକୁ ଘର ବୁଲି ଭୋଟ ମାଗିବା ବେଳେ ଭୋଟରଙ୍କ ସମର୍ଥନ ମିଳୁଛି କାମାକ୍ଷାଙ୍କୁ। ଏବେ ଭୋଟରଙ୍କୁ ମନାଇବାକୁ ପ୍ରୟାସ କରୁଛନ୍ତି କାମାକ୍ଷା।
ସତ୍ୟବାଦୀରେ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ରାଜନୈତିକ ପ୍ରତିଷ୍ଠା ପାଇଁ ଆଜି ଆମ ଅଞ୍ଚଳର ହଜାର ହଜାର ସାଧାରଣ ଲୋକ ଏକାଠି ହୋଇ ଆମକୁ ଏକ ଦାବି କରିଥିଲେ, ଆପଣ କାମାକ୍ଷା ଭାଇ, ଆପଣ ନିର୍ବାଚନ ସ୍ୱାଧୀନ ହିସାବରେ।
ସେପଟେ ସାଧାରଣ ନିର୍ବାଚନରେ ସ୍ୱାଭିମାନର ମାଟି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ କାମାକ୍ଷା ବିଜୟଲାଭ କରିବା ସହ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି କୁଆଡ଼େ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କେଇଟା ଦିନ ପରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ତେବେ ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ମଧ୍ୟରେ ହେବାକୁ ଯାଉଛି ଲଢ଼େଇ। କିଏ ହାତେଇବ ସତ୍ୟବାଦୀର ଗଡ଼? କାହା ଉପରେ ଭରସା କରିବେ ଭୋଟର ଆଉ କାହାକୁ ନେଇ ଚାଲିବ 5 ବର୍ଷର ରାଜନୀତି, ଦେଖିବାକୁ ବାକି ରହିଲା। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.